ମତେ ପାଇବା ପାଇଁ ଶିବଙ୍କ ପାଖରେ ରୁଦ୍ରାଭିଷେକ କରିଥିଲା। ସେଇଥିପାଇଁ ନାଁଟା ଦେଇଥିଲା ରୁଦ୍ର ପ୍ରତାପ ବଳିୟାର ସିଂ। ମୋ ଥାନା, ମୋ କୋର୍ଟ, ମୋ ସବୁ କିଛି। ମୋ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଏ ତୁ ଶୁଣି ରହ, ତୁ ସେଇ ଝିଅକୁ ବଳାତ୍କାର ଉଦ୍ୟମ କରିଛୁ ମାନେ ତୁ ସେଇ ଝିଅକୁ ବାହା। ଏଟା ମୋର ଶେଷ ନିଷ୍ପତ୍ତି।
ନମସ୍କାର।
ନମସ୍କାର। କଣ ଆସିଲୁ?
ହଁ ଭାଇ।
କଣ ଗାଁ କଥା ଆଇଲେ ମନେ ପଡ଼ିଲା?
ହଁ ଭାଇ, କିରା କରିବା ଆଉ, ପରିସ୍ଥିତି ବାଧ୍ୟ କଲା।
କଣ ଆଗରୁ ପରିସ୍ଥିତି ବାଧ୍ୟ କରୁନଥିଲା କି ଗାଁ କଥା ମନେ ପଡୁନଥିଲା? ମନା କରୁଥିଲି ତୁ ସୁରଟ ଯାଆନି ଯାଆନି, ମୋ କଥା ମାନିଥିଲୁ? ଆରେ ମୁଁ ତୋତେ ସେଇଠି ଭଲ ପାଇଁ କହୁଛି, ତୁ ଆମ ଓଡ଼ିଶାରେ ରହ। ଆରେ ତୁ ଏଇଠି ରହ, ଆମ ସହିତ କାମ ଧାମ କର, ତୁ ଆମ ସହିତ ଖୁସିରେ ରହ। ତୁ ଓଡ଼ିଶା ଆସିବା ପାଇଁ ପଞ୍ଜୀକରଣ କରିଛୁ ଟି?
ହଁ ଭାଇ, କରିଛି।
ସରକାରଙ୍କ ତରଫରୁ ଆମ ଗାଁ ସ୍କୁଲରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି।
ହଁ ଭାଇ।
ସରକାର ଅର୍ଡର କରିଛନ୍ତି, ତୋତେ ଯାଇ ସେଠି ମାସେ ରହିବାକୁ ପଡ଼ିବ।
ହଁ ଭାଇ।
ଆମ ସରକାରଙ୍କ
ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ?
ମନ ମୂଷା ହୋ ତୁ ତ ଗଞ୍ଜାଇ ଖାଇ ମନ ମୋ। କିରେ ଶଳେ, ହେଡ଼େ କିଏ ମୋ ଆମ୍ବ ଗଛରେ ଅଛନ୍ତି କିରେ? ଶଳା ଆମ୍ବଳା ସବୁ ଖାଇଦେଲେ ତ ଆଉ।
କଥା ହଉ ତ।
କିରେ ନାତିଆ ଶଳେ, କିରେ କିରେ ଶଳେ, କିରେ ଶଳେ, ତମେ ଏଇଠି ଆସିକିରି ଅଛ? ଏଁ? ଓହୋ। ଦିଅ ଦିଅ ଦିଅ। ଶଳା ବୁଢା ମଣିଷ କେମିତି ଆସନ ଦିଆ ହୁଏ ତମକୁ ଜଣା ନାହିଁ? ବସ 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 କିରେ ଶଳେ, ବସ। କିରେ ଶଳେ, ମହରି ଗଛ ମୂଳେ ବଇକିରି ମହରି ଗଛରୁ ଆମ୍ବଳା ଖାଉଛ?
ଯେ ନାହିଁ ଅଜା, ଆମେ କିଆ ତମ ଗଛରୁ ଆମ୍ବରାକ ଖାଇବୁ?
ଏ ଆମ ଗଛରୁ ଆମ୍ବ ଖାଇନ? ଏଇଠି ପୁରା ଆମ୍ବ ଏଠା ଗୋଟେ ଥୁଆ ହେଇଛି, ଏଠା ଥୁଆ ହେଇଛି, ଆମ୍ବ ଆଣିଲ କୋଉଠୁ?
ନାଇଁ ମ।
ଶଳା ନାହିଁ ମ, ସବୁବେଳେ ଖାଲି ନାହିଁ ମ। ଶଳା ମହରି ଗଛରୁ ଖାଇଛ। ହଁ ଛାଡ, ଆମ୍ବ ଖାଇଲ, କଣ ଆଣିଛ ଗୋଟେ ଦେଲ ଖାଇବା ଦେଖି। ଏ ଶଳା ନାତିଏ ଧୂଆଁ ଧୁଇଁ ଥିଲେ ଟିକେ ଦିଅରେ।
ରାଜା।
ଓ।
ଏ ଖରା ତରାରେ ଏଇଠି ଆଗ ପାଣି ଢୁକତେ ମାରିଦେ।
ଶଳା ଦେହରେ ହେଲେ ପାଣି ଢୁକା ଆଗ ମାରି।
ମାରେ ମାରେ ମାରେ। ଏଇ ଯେ।
ଓ।
ଏଇ ଯେ।
ଏ ଶଳା।
ଏ ଶଳା ଫିଙ୍ଗୁନି ରେ, ଏ ଶଳା ଖାଇବା ଜିନିଷଟା ଫିଙ୍ଗିତିନି।
ନା ଶଳା, ଜାଣିଛ ଏ ଶଳା ଯାହା ଶଳା ବୁଢା ମଣିଷ ପାନ ଖଣ୍ଡେ ଦେଲେ ଶଳା ଆଉ ଉଥରା ରହିବୁନି ରେ।
ପାନଟା। ଆଉ?
ଶଳା ଏଇ ବର୍ଷ ତତେ ବାହା କରିଦେବି।
ଏ ପ୍ରଭୁ।
ଏ ପ୍ରଭୁ। କିରେ ଶଳା, ଶଳା ମୁଁ ମରିଗଲି ବୋଲି ଭାବିଛି କିରେ? ଶଳା ମତେ ନାଳୁଆ ଆଜା ନାଁ ଦଉଛୁ, ଶଳା କେତେ ନାଳ ବାହାରୁଛି କିରେ? ଏଁ ଶଳା ନାଳ ପୁଛୁଛୁ?
କେ ଅଜା, କିଆ ରାଗୁଛୁ?
ଶଳା କିଆଁ ରାଗୁଛି? ଶଳା ଗୋଟେ ଗୋଟେ ନାଁ ବାହାର କରୁଛ, କହିଲା ଶଳା କିଆଁ ରାଗୁଛି?
କେ ଆମେ ନାତିଆରା ସବୁ ଯେ।
ଶଳା ନାତିଆ ହଉଛ, ଶଳା ନାଳୁଆ ଆଜା ନାଁ ଦବ?
ଓ।
ଶଳା ମତେ ମୁଁ ତମକୁ କହିଥିଲି ଶଳା।
ଓ ହଉ।
ହଉ।
ଇଏ ନାଳୁଆ ଅଜା, ଶୁଣୁ ଶୁଣୁ ଶୁଣୁ।
କଣ କଣ ସାଙ୍ଗ କହିଲୁ କହିଲୁ?
ତୋ ବୁଢୀ ଥିଲେ ବାଲା କଣ କରୁଥିଲା?
କିରେ ଶଳା, ମୋ ବୁଢୀ ଗୁପଚୁପ ବାଲା ସାଙ୍ଗେ କଣ କରୁଥିଲା? ତୁ ଶଳା କୋଉଠୁ ଶୁଣିଲୁ ବେ?
ଆମେ ଜାଣିଛୁ।
ଶଳା ଜାଣିଛ, ଶଳା ନା କହିବୁ ନହେଲେ ଶଳା ପିଟି ଦେବି, ଶଳା ମୁଣ୍ଡ ଫାଟିଯିବ। ଶଳା ଚିହ୍ନିଛୁ ମୋ ରାଗ ହେଲା। ମରୁନ ଶଳେ, ଶଳେ ମୋ ବୁଢୀ ନାଁରେ ମିଛ କଥା କହୁଛ କିରେ? ଶଳା ଗୁପଚୁପ ବାଲା ପରା ତା ଧରମ ଭାଇ। କିରେ ଶଳା, ଆଗରୁ ମୁଁ ଜାଣିନଥିଲି। ଦିନେ ଦ୍ୱିପହରେ ମୁଁ ଶୋଇଥିଲି ଯେ ବୁଢୀ ପାଟି ବାହାରୁ ଶୁଭିଲା।
ବୁଢୀ କାହାକୁ ପାଟି କରୁଥିଲା କି?
କିରେ ଶଳା, ମୋ ବୁଢୀ କାହାକୁ ପାଟି କରିବ ବେ? ମୋ ବୁଢୀ କାହାକୁ ପାଟି କରେ ଶଳା ଜାଣିଛ? ଏ ମୋ ବୁଢୀ କାହାକୁ ପାଟି କରେ ଶଳା ଜାଣିଛ କି? ଏଁ ଶଳା ମିଛଟାରେ ଗୋଟେ ବଦନାମ କରିଦ, ଶଳାଙ୍କୁ ପିଟି ଦେବି ଧଡ଼ ଧଡ଼। ଶଳା ଚିହ୍ନିଛ ନାହିଁ ବେ? ମୋ ବୁଢୀ ପାଟି ବାହାରୁ ଶୁଭୁଥିଲା। ଆଉ ଟିକେ ପୁରେଇକି ଦିଅ, ଆଉ ଟିକେ ପୁରେଇକି ଦିଅ। ମତେ ଟିକେ ସନ୍ଦେହ ଲାଗିଲା, ଯାଇକିରି ବାହାରେ ଦେଖିଲି ଯେ।
ବୁଢୀ ଗୁପଚୁପ ଖାଉଛି।
ଶାଳି କେଡେ ଉଦଣ୍ଡି କିରେ!
କିରେ ଶଳା, କି ଉଦଣ୍ଡି?
ଶାଳି ଭାରି ଷ୍ଟାଇଲ ମାରୁଛି।
ଶଳା ଷ୍ଟାଇଲ ମାରୁଛି?
ଆଉ?
କାହାକୁ ଷ୍ଟାଇଲ ମାରୁଛି?
ଶଳା।
କିରେ ଶଳା, ମୁଁ ବାହାରେ ଦେଖିଲି ଯେ ମୋ ବୁଢୀ ଗୁପଚୁପ ଖାଇକିରି ହା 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 ହଉଛି।
ଓହୋ, ସେ ନାଳୁଆ ଯା, ମୁଇଁ ଭାବିଲି ଆଉ କିରା ଖାଉଛି।
କିରେ ଶଳା, ଆଉ କଣ ଖାଇବ ଶଳା? ଯାବେ ଶଳା, ଶଳା ତମେ ଆଜିକାଲିକା ଛୁଆ ଶଳା ଭଦ୍ର ଶଳା।
ତୁ ଶଳା ନାଳୁଆ ବୁଢା ଭାରି ଭଦ୍ର ଘରର ପିଲା ଆଉ।
ତୁ ଶଳା ଭାରି ଭଦ୍ର, ମୁଁ ଭଦ୍ର, ତୁ ଭଦ୍ରଟା ନାହିଁ ଶଳା, ମୁଁ ବୁଢା ହେଲିଣି ବୋଲି ମତେ ଦେଖାଯାଉନି ବୋଲି ଶଳା ତମେ ମତେ ଏଇଭଳିଆ କଥା କହିବ ନାଇଁ?
ନାହିଁ ଆଉ। ନାଳୁଆ ଯା, ଚିନ୍ତା କରନି।
ଶଳା କଣ ହଉଛି?
ଏଠି ଶୁଣୁ ନାଳୁଆ ଯା।
କଣ ଶଳା କହୁଛୁ?
ଚିନ୍ତା କରନି।
ଶଳା ଦିଶୁନି ବୋଲି କହୁଛୁ କି?
ଶଳା ଦେଖିବା ଯନ୍ତ୍ରଟେ ଆଣିଛେ।
ଏ ଶଳା ଦେଖିଦେଲୁ କେମିତି ମତେ ହଉଛି ଏଟା?
ଦେଖ ଦେଖ।
ଦେଖି ଶଳା, ତମ ଧରେ ଏ ଶଳା ତମର ଭଲ ଦିଶୁଛି ରେ। କଣ କହୁଛୁ ସାଙ୍ଗ? ବାହାର ଦେଶ କୁଆଡେ କରୋନା ବେମାର ଆସିଲାଣି କିରେ? ବାହାର ଦେଶରେ ଲୋକଗୁଡା ସବୁ ପଟ ପଟ କରି ମରିଯାଉଛନ୍ତି।
ଶଳା ନାଳୁଆ ବୁଢା କୋଉଠି ଥିଲୁ କିରେ? ଶଳା ଆମ ଆଡେ ବି ମିଶାଇଲା ନା ଯେ।
ହେ ଶଳା, ଆମ ଆଡେ ଆଇଲାଣି?
ଆଉ
କାହିଁ ତ ମୁଁ ଜାଣିନି। କିରେ, ଆମେ ବି କଣ ସେମିତି ପଟ ପଟ କରି ମରିଯିବା?
କେ ନାହିଁ ମୋ ନାଳୁଆ ଅଜା, ଆମ ସରକାରଙ୍କ କଥା ଯଦି ମାନିକିରି ଚଳିବା ଅଜା, ଆମର କିଛି ହବନି।
ନାଇଁ।
ଆମେ ଭଲରେ ରହିବା।
ହଁ, ସୁରୁଖୁରୁରେ ରହିକିରି ଖାଇବ।
ଖାଇବା।
ହଁ।
ନାଳୁଆ ଅଜା, I ଡାକୁଛି।
କୋଉଠେ?
ଏଇଠି।
କାଇଁ?
ଏଇ।
ଇଏ ଶଳା, ଇରେ ଶଳା, ଶଳା ସାପଟେ କିରେ? କିରେ ଶଳେ, ଏଟା ପ୍ଲାଷ୍ଟିକ ସାପଟା କିରେ? ହେଁ ଶଳେ, ପ୍ଲାଷ୍ଟିକ ସାପ ମତେ ଡର କିରେ? ହେଁ?
ଭାଇ ନମସ୍କାର।
ଆସିଲୁ?
ହଁ ଭାଇ।
ମୁଁ ଶୁଣିବାକୁ ପାଇଲି କରୋନା ନେଗେଟିଭ ଆସିଲା ବୋଲି।
ହଁ ଭାଇ, ମୁଁ ସତର୍କରେ ରହୁଥିଲି।
ତୁ ଯେତେବେଳେ ସୁରଟ ବାହାରିଲୁ ଯିବା ପାଇଁ, ମୁଁ ତୋତେ ମନା କରିଥିଲି, ମନା କରିଥିଲି କି ନାହିଁ? ତୁ ମୋ କଥା ମାନିଲୁ? ଦେଖିଲୁ ତ କେତେ ଅସୁବିଧା ହେଲା।
ମୁଁ କଣ ଜାଣିଥିଲି ଏମିତି ଅସୁବିଧା ହବ ବୋଲି?
କଣ ଆମ ଓଡ଼ିଶାରେ କାମ ମିଳୁନି?
ଭାଇ, ସେଠି ଅଧିକା ପଇସା ବୋଲି ଆମ ଓଡ଼ିଶାର ଲୋକ ଯାଇ ସେଠି କାମ କରୁଛନ୍ତି।
କଣ ଆମ ଓଡ଼ିଶାରେ ଅଧିକା ପଇସା ମିଳୁନି ନା ଚାକିରି ମିଳୁନି?
ନାହିଁ ଯେ।
କଣ ଆମ ଓଡ଼ିଶାରେ ଲୋକମାନେ ଡକ୍ଟର, ଇଞ୍ଜିନିୟର ଏମିତି ବଡ଼ ଲୋକ ହେଇପାରୁନାହାନ୍ତି?
ହଁ ଯେ।
କଣ ହଁ ଯେ? ପାଠ ପଢିଲେ ତୁ ଯୋଉଠି ରହିଲେ ବି ସେଇଠି ଚାକିରି ମିଳିବ। ତୁ ତ ପାଠ ପଢା ଟାଇମରେ ବାଳୁଙ୍ଗା ହେଇକି ବୁଲିଲୁ, ଏବେ କହିଲେ କିଏ ଶୁଣିବ? ଆଚ୍ଛା, କ୍ୱାରେଣ୍ଟାଇନ ହଲରେ ଅସୁବିଧା ହେଇନି ତ?
ନାଇଁ ଭାଇ, କୌଣସି ପ୍ରକାରର ଅସୁବିଧା ହେଇନି।
ହଉ ଚାଲ, ଘରକୁ ଯିବା।
ଆମ ଓଡ଼ିଶା ଲୋକଗୁଡ଼ା ଯୋଉ ଆସିଲେ ସୁରଟରୁ, ଟିକେ ହେଲେ କରୋନାଟା ଟେଷ୍ଟ କରି ଆସିଥାନ୍ତେ।
ଠିକ କହିଲୁ ରେ ଭାଇ।
ଶଳା ହେଇଥି ଯୋଗୁ ଆମ ଓଡ଼ିଶାରେ କରୋନା ସଂଖ୍ୟା ବଢି ଯାଇଛି ଆଉ।
ହଁ, କରୋନାଟା ଆସିକି କଣ ଅବସ୍ଥା କଲା,
କାମ ଧନ୍ଦା କିଛି ନାହିଁ।
କିରେ, ତମେ ମାନେ ସବୁ ଏଇଠି ବଇଛ?
ହଁ ରେ ଭାଇ। କିରା ଗୁଡୁ, ତୁଇ କେବେ ଆସିଲୁ ଗାଁକୁ?
ସେ ତମେ କେହି କେହି କିଛି ଜାଣିନ? ମୁଁ ପରା ମାସେ ହେଲାଣି ଆଇଲିନି।
ହଁ କି?
ହଁ ପରା।
ହଉ, ତମେ ଏଇଟା ବଇଥ, ମୁଁ ଯାଉଛି, ମତେ ଭୋକ କଲାଣି, ଖାଇଦେବି।
ହଉ ଯା ଯା, ଖାଇଦବୁ। ଆଉ କଣ ସାଙ୍ଗ କହ, ସୁରଟ ଖବର?
ହଁ, ସବୁ ହେଇଭଳିଆ।
ହଇ।
ହଉ, ମୁଁ ବି ଯାଇ ଖାଇଦେବି ଆଉ।
ଯା। ଆଉ କେମିତି ଆସିଲୁ କଣ କେମିତି କିରେ?
କଣ କରିବା ଆଉ, ସରକାର ଯାହା ହଉ ଭଲରେ ଝୁରି ଝୁରାକି ଆସିଲେ ଯାକେ ପହଞ୍ଚି ପାଇଲି ମୁଁ ଆଉ।
ହଁ ହଉ, ଭଲ ହେଲା, ଯାହା ହଉ ପଳେଇ ଆସିଲୁ।
କଣ କରିବା ଆଉ, ନ କହିଲା କଣ କରିଥାନ୍ତି କି ବାବା।
ତୁ ତ ଆଗରୁ ଗାଁକୁ ଆସିଲେ କେଡ଼େ ଚଟି ଚିକଣ ହେଇ ବୁଟ ସୁଟ ପିନ୍ଧି, ଚଷମା ପିନ୍ଧିକି ରଙ୍ଗରେ ଚାଲୁ, ଷ୍ଟାଇଲ ମାରୁ। ଏଥର କାହିଁ ତ ଷ୍ଟାଇଲ ନାହିଁ ତ ଆଉ?
କାଇଁ ମୋ ଭାଇ, କି ଷ୍ଟାଇଲ ଆଉ? ଦେଖୁଛ ତ ବଞ୍ଚିବା ମରିବା ପରିସ୍ଥିତି ହେଲେ ଆହୁରି ଷ୍ଟାଇଲ।
ହଁ ଯେ, କ'ଣ କରିବା ମ, ଏଇ କୋରୋନା ଲାଗି ଶଳା ସମସ୍ତେ ଘାଣ୍ଟି ଚକଟି ହେଇଯାଉଛନ୍ତି ପୁରା।
ହଁ ବା, ବହୁ ଦେଶର ଲୋକ ହଇରାଣ ହଉଛନ୍ତି। କରିବା ସବୁ ଭାଗ୍ୟ, ସବୁ ସେ କାଳିଆ ଠାକୁର ଉପରେ ନିର୍ଭର କରେ।
ହଁ ରେ, ଯାହା କହିଲୁ, ସେ କାଳିଆ ସମସ୍ତଙ୍କୁ ରଖିବ। ଛାଡ଼େ, ଏତେ ଦିନ ପରେ ଗାଁକୁ ଆସିଲୁ, ମାଲ ଫାଲ ଟିକେ ମଗା, ଭୋଜି ଭାଜି ଟିକେ କରିବା ସମସ୍ତେ ମିଶିକିରି। କ'ଣ କହୁଛୁ ମ?
ନାଇଁ ମୋ ଭାଇ, ଏରା ହବନି।
କଣ ମ ନାହିଁ କରୁଛୁ, କଣ ଜାକି ହଉଛୁ?
କଣ କିରେ? କିରେ, ଆଗ ଗାଁକୁ ଆସିଲେ ମଦ ଭୋଜିରେ ସମସ୍ତଙ୍କୁ ଭସେଇ ଦଉଥିଲୁ, ଏବେ କିନ୍ତୁ କଣ ଜାକି ହଉଛୁ କିରେ? ଆଉ
ପାରୁଛ ଯଦି ତମେ ଟିକେ ମାଲ ମଗ, ମିଶିକିରି ପିଇବା ଆମେ।
ନାଇଁ ରେ ଭାଇ, ଏସବୁ ଆଉ କିଛି ମିଳୁନି।
ଆଉ
ରେ, ସଫଲ ପାନ ବିଡ଼ି ସିଗାରେଟ କଣ ରଖିଛ ବୋଲେ ଦିଅ ଟିକେ।
ଏତେ ମନ କଣ ଥିଲୁ, କଣ ହେଲୁ ରେ ନାରାୟଣ ତୁ?
ମିଳୁଛି ଯେ, ସବୁ ବହୁତ ଦାମରେ ମିଳୁଛି।
ଯାହା ଜଣା ପଡ଼ିଲାଣି, ଏ ଖରାପ ରାସ୍ତାରୁ ଦୂରେଇ ଯାଇ ଶେଷରେ ହରିନାମ ଜପିବାକୁ ପଡ଼ିବ।
କହିଲୁ ତୁ? ହଁ ରେ, ଠିକ କହିଲୁ। ହରିନାମ ଜପ କଲେ ହିଁ ଆମକୁ ଭଗବାନ ବଞ୍ଚେଇବେ ଏଇ ବିପଦରୁ। ଏଇ ଶୁଣ, ସରକାର ମନା କରିଛନ୍ତି ବାହାରେ ବସାବସି କରିବା ପାଇଁ। ଚାଲ, ନିଜ ନିଜ ଘରକୁ ପଳେଇବା। ଏଇ ଶୁଣ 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 ଶୁଣ, ବାହାରକୁ ବେଶୀ ସମୟ ବାହାରେ ବୁଲାବୁଲି କରନି। ଆଉ ଯଦି ଅର୍ଜେଣ୍ଟ କାମରେ ବାହାରକୁ ଆସୁଛ, ମୁହଁରେ ମାସ୍କ ଖଣ୍ଡେ ଖଣ୍ଡେ ବାନ୍ଧିକିରି ଆସିବ। ଆଉ ହାତ ଧୋଇ ହବ ସବୁବେଳେ ସାବୁନରେ, ହେଲା?
ହଁ।
ମନେ ରୁହେ ଜିନିଷ ସମସ୍ତଙ୍କର?
ହଁ।
ଚାଲ ଯିବା।
ଚାଲ।
ବହୁତ ସମୟ ଗପ ଆମେ ମାରିଲେ ନାହିଁ।
ହଁ ବଡ ବାବୁ।
ଆରେ, ଗୁଡୁଟା ଘରକୁ ଆସିଲା ଦିନଠୁ ତାର ଦେଖା ନାହିଁ। ଗଲୁ ଡାକିଦବୁ ତାକୁ। ଶଳା ଖାତିରି କରୁନାହାନ୍ତି ମତେ।
ଭାଇ, ଡାକିଥିଲେ କି ମତେ?
ଆରେ ହଁ, ଆସିଲା ପରଠୁ ତୋର ଦେଖା ନାହିଁ।
କଣ କରିବି ଭାଇ, ଏ ଲକଡାଉନରେ ତ କୁଆଡ଼େ ଯାଇ ଆସି ହଉନି। ଏ ସାଙ୍ଗମାନଙ୍କ ସହ ବସିଥିଲି ଆଉ।
ଓ ଶୁଣ, ତୋର କାମ ଦାମ କିଛି ନାହିଁ ତ?
ନା ଭାଇ।
ଆମର ଚାଷବାସ ଆରମ୍ଭ ହେଇଗଲାଣି।
ହଁ ଭାଇ।
ତୁ ସେ ଅଳିଆ ମାନଙ୍କୁ ଧରି ଚାଷ କାମରେ ଲାଗିଯା।
ହଁ ଭାଇ।
ତୁ ଚିନ୍ତା କରନି, ସରକାର ଅର୍ଡର ଦେଇଛନ୍ତି, ଲକଡାଉନରେ ଚାଷବାସ ହେଇପାରିବ।
ହଁ ଭାଇ।